ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣାଇବାକୁ ଯାଉଛି, ଯାହା ଆସନ୍ତା ଦୀପାବଳି ଦିନ ଏହାକୁ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସମସ୍ୟା ବା ଧନର ସମସ୍ୟା ସବୁବେଳେ ଲାଗି ରହିଥାଏ। ଅର୍ଥାତ୍ ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ତାହାଦ୍ୱାରା ସେମାନେ କେବେ ହେଲେ ଆଗକୁ ଉନ୍ନତି କରିପାରନ୍ତି ନାହିଁ। ଏହାର କାରଣ ହେଉଛି ପୂର୍ବଜନ୍ମର କିଛି କର୍ମ ଧର୍ମ ଯୋଗୁଁ ଏକା ସମସ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଏଥି ନିମନ୍ତେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣେଇବି, ଯେଉଁ ଉପାୟଟିକୁ ଆପଣମାନେ ଆସନ୍ତା ଦୀପାବଳି ବା କାଳୀ ପୂଜା ଦିନ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି କେମିତି କ'ଣ ଆପଣମାନେ ଦୀପାବଳି ଦିନ କରିବେ, କେଉଁ ଉପାୟଟି ଆପଣମାନେ କରିବେ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଆମ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ଏମିତି ଅନେକ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯେଉଁ ସବୁ ଉପାୟ ଆମକୁ ଜଣାଉଛନ୍ତି ସେସବୁ ଆପଣ ନିଜ ମନରୁ କହୁଛନ୍ତି କି? ଦେଖନ୍ତୁ, ଆପଣ ଯେଉଁମାନେ ବି ଏହା ଭାବୁଛନ୍ତି, ଅର୍ଥାତ୍ ଆପଣଙ୍କ ଭାବନା ଭୁଲ ଅଟେ, କାରଣ ଆମେ ଯାହା ମଧ୍ୟ ଆପଣମାନଙ୍କୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜଣାଇଥାଉ, ସେସବୁ ତନ୍ତ୍ର ଶାସ୍ତ୍ରରୁ ଦେଖିକି ହିଁ ଜଣାଇଥାଉ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ ପ୍ରୟୋଗ କରନ୍ତୁ, ନଚେତ ଆପଣମାନେ ପ୍ରୟୋଗ କରନ୍ତୁ ନାହିଁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜବରଦସ୍ତି ହୋଇନଥାଏ। ଯଦି ଆପଣ ବି ଜବରଦସ୍ତି କରନ୍ତି, ତାହେଲେ କଦାପି ଏହା କାମ କରିନଥାଏ। କେବଳ ଓ କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ କଲେ ଏହା କାମ କରିଥାଏ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ସେଇ ଉପାୟଟି କ'ଣ। ବନ୍ଧୁଗଣ, ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ଦିନଟି ଦୀପାବଳି ରହୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି କଲମୀ ଶାଗ ବା କଲମୀ ଗଛ କୁହନ୍ତି, ଯାହା ପାଣିରେ ଏକା ହୋଇଥାଏ, ଅର୍ଥାତ୍ ଯେକୌଣସି ପୋଖରୀ ଜାଗାରେ ଏକା ଏହା ହୋଇଥାଏ। ତ ଆପଣ କରିବେ କ'ଣ, ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବ ଦିନ ଆପଣ ନିମନ୍ତ୍ରଣ ସନ୍ଧ୍ୟା ସମୟରେ ଯାଇକି କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ମଧ୍ୟ ଜଣାଇ ଦେଉଛି କେମିତି ଆପଣ ନିମନ୍ତ୍ରଣ କରିବେ, ବୁଝେଇ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ଯେକୌଣସି ପୂଜା ସାମଗ୍ରୀ ଦୋକାନକୁ ଚାଲିଯିବେ ଏବଂ ଧୂପ, ଦୀପ, ନୈବେଦ୍ୟ, ଯାହା ମଧ୍ୟ ଭଗବାନଙ୍କୁ ପୂଜା କଲା ସମୟରେ ଯାହା ମଧ୍ୟ ବିଧିବିଧାନ ଅନୁସାରେ ସାମଗ୍ରୀ ଦରକାର ହୋଇଥାଏ, ସେସବୁ ଆପଣ ସଂଗ୍ରହ କରିକି ସେଇ ମୂଳଟିକୁ ଯାଇ ବା ସେଇ ଗଛଟିକୁ ଯାଇ ଆପଣ ଯଥାବିଧି ଅନୁସାରେ ଆପଣ ନିମନ୍ତ୍ରଣ କରିବେ, ଅର୍ଥାତ୍ ପୂଜା ବିଧି କରିବେ। ତ ଆପଣ ନିମନ୍ତ୍ରଣ କରିକି ଆପଣଙ୍କର ସମସ୍ୟା ଆପଣ ସେଇ ବୃକ୍ଷଟିକୁ ଜଣେଇବେ। ତାପରେ ଆପଣ ନିଜ ଘରକୁ ପୁଣି ଚାଲି ଆସିବେ। ତାପରେ ଦୀପାବଳି ଦିନ, ଯାହାକି ଦୀପାବଳି ଦିନ ଆପଣ କ'ଣ କରିବେ, ସେଇ ଗଛର ଗୋଟିଏ ଫୁଲଟିକୁ ଆପଣ ତୋଳିକି ଆଣିବେ। ତାପରେ ସେଇ ଫୁଲଟିକୁ ଆପଣ କ'ଣ କରିବେ, ନିଜ ଘରେ ଗୋଟିଏ ଗାତ ଖୋଳିକି ଆପଣ ତାହାକୁ ପୋତି ଦେବେ। ତାପରେ ସେଇ ଫୁଲଟିକୁ ପୋତିଲା ପରେ ଆପଣ ଦେଖିବେ, ଧୀରେ ଧୀରେ ଆପଣଙ୍କର ଧନର ସମସ୍ୟା ଅଳ୍ପ କିଛି ଦିନ ଭିତରେ ଦୂର ହେବାକୁ ଲାଗିବ। ଅର୍ଥାତ୍ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ଯଦି ରହୁନଥାଏ, ତାହେଲେ ଧୀରେ ଧୀରେ ନିଶ୍ଚୟ ରହିବ। ତା ସହିତ ଯଦି ଆପଣଙ୍କ ଘରେ କୌଣସି ଶତ୍ରୁର ଦୃଷ୍ଟି ପଡୁଛି, ଅର୍ଥାତ୍ ଭୂତ ପ୍ରେତର ମଧ୍ୟ ଡର ରହୁଛି, ତାହେଲେ ନିଶ୍ଚୟ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ ଏବଂ ନିଶ୍ଚୟ ଉପକୃତ ହୁଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ଏକା ରହିଲି, ନମସ୍କାର।